ମୈତ୍ରୀବିହାର ଥାନାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଝିଅକୁ ବଳାତ୍କାର କରି ଗିରଫ ହୋଇଥିବା ଅଭିଯୁକ୍ତ ବାପା ଥାନା ପାଇଖାନାରେ ଏକ ବ୍ଲେଡ୍ ଯୋଗେ ନିଜ ଗୁପ୍ତାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ତା ବେକ ଓ ହାତରେ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ଅଭିଯୁକ୍ତ ସପରିବାର ସାଳିଆ ସାହିରେ ରହୁଛନ୍ତି। ସୋମବାର ପତ୍ନୀ ନଥିବା ବେଳେ ଅଭିଯୁକ୍ତ ନିଜ 14 ବର୍ଷୀୟ ବଡ଼ ଝିଅକୁ ବଳାତ୍କାର କରିଥିଲା। ମା ଫେରିଲା ପରେ ନାବାଳିକା ସବୁ କହିଥିଲା। ଏନେଇ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ମଙ୍ଗଳବାର ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରିବା ପୂର୍ବରୁ ଡାକ୍ତରଖାନା ନେବାକୁ ପୋଲିସ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ଅଭିଯୁକ୍ତ ପରିସ୍ରା ବାହାନାରେ ଶୌଚାଳୟ ଯାଇଥିଲେ, ମାତ୍ର ଦୀର୍ଘ ସମୟ ଧରି ଆଉ ବାହାରି ନଥିଲେ। ହଠାତ୍ ତାଙ୍କ ଚିତ୍କାର ଶୁଣି ପୋଲିସ ପାଇଖାନା କବାଟ ଭାଙ୍ଗି ଅଭିଯୁକ୍ତଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା। ଅଭିଯୁକ୍ତର ବେକ, ହାତ ଓ ଗୁପ୍ତାଙ୍ଗରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ତୁରନ୍ତ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଭିଯୁକ୍ତଙ୍କ ଗୁପ୍ତାଙ୍ଗ ମିଳିନଥିଲା। ଥାନା ପାଇଖାନାରେ ଗୁପ୍ତାଙ୍ଗ ରହିଯାଇଥିବା ଜଣାପଡ଼ିବା ପରେ ପୋଲିସ ଆସି ତାକୁ ନେଇଥିଲା। ଏହାପରେ ଅଭିଯୁକ୍ତଙ୍କ ଅସ୍ତ୍ରୋପଚାର କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ ଏନେଇ ଡିସିପି ପ୍ରତୀକ ସିଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେଣ୍ଟ୍ରିଂ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମୈତ୍ରୀବିହାର ଥାନାରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଝିଅକୁ ବଳାତ୍କାର କରି ଗିରଫ ହୋଇଥିବା ଅଭିଯୁକ୍ତ ବାପା ଥାନା ପାଇଖାନାରେ ଏକ ବ୍ଲେଡ୍ ଯୋଗେ ନିଜ ଗୁପ୍ତାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ତା ବେକ ଓ ହାତରେ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଅଭିଯୁକ୍ତ ସପରିବାର ସାଲିଆ ସାହିରେ ରହୁଛନ୍ତି। ସୋମବାର ପତ୍ନୀ ନଥିବା ବେଳେ ଅଭିଯୁକ୍ତ ନିଜ 14 ବର୍ଷୀୟ ବଡ଼ ଝିଅକୁ ବଳାତ୍କାର କରିଥିଲା। ମା ଫେରିଲା ପରେ ନାବାଳିକା ସବୁ କଥା କହିଥିଲା। ଏନେଇ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ମଙ୍ଗଳବାର ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ଡାକ୍ତରଖାନା ନେବାକୁ ପୋଲିସ ପ୍ରସ୍ତୁତ ହେଉଥିଲା। ଆଉ ଏହି ସମୟରେ ଅଭିଯୁକ୍ତ ପରିସ୍ରା କରିବା ବାହାନାରେ ଶୌଚାଳୟ ଯାଇଥିଲେ, ମାତ୍ର ଦୀର୍ଘ ସମୟ ଧରି ଆଉ ବାହାରି ନଥିଲେ। ତାଙ୍କ ଚିତ୍କାର ଶୁଣି ପୋଲିସ ପାଇଖାନା କବାଟ ଭାଙ୍ଗି ଅଭିଯୁକ୍ତକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା। ତାଙ୍କ ବେକ, ହାତ ଓ ଗୁପ୍ତାଙ୍ଗରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ତୁରନ୍ତ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଭିଯୁକ୍ତଙ୍କ ଗୁପ୍ତାଙ୍ଗ ମିଳିନଥିଲା।